ଟିଟିଲାଗଡ ପଦ୍ମନାଭପୁରରେଅଷ୍ଟପ୍ରହରୀନାମସଂକୀର୍ତ୍ତନସମ୍ପନ୍ନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଟିଟିଲାଗଡର ପଦ୍ମନାଭପୁରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରାଯାଇଛି। ଶୁକ୍ରବାର ଦିନ ସକାଳ 8:30 ମିନିଟ୍ରେ ପ୍ରଭୁଙ୍କ ନାମ ଧରାଯାଇଥିଲା। ଏ ସଂକୀର୍ତ୍ତନ ପାଇଁ ବିଶେଷ ଆକର୍ଷଣ ତଥା ପ୍ରଭୁଙ୍କ ନାମ ଧରିବା ପାଇଁ ରାଣୀପୁର ଝରିଆଲରୁ ମହିଳା ସଂକୀର୍ତ୍ତନ ଦଳକୁ କମିଟି ତରଫରୁ ନିମନ୍ତ୍ରିତ କରାଯାଇଥିଲା। ଶନିବାର ଦିନ ପୂର୍ଣ୍ଣାହୁତି ପଡ଼ିବା ପରେ ଦୁଇ ଜଣଙ୍କୁ ରାଧାକୃଷ୍ଣ ବେଶରେ ସଜ୍ଜିତ କରି ସାହି ପରିକ୍ରମା କରାଯାଇଥିଲା। ଏ ଅଷ୍ଟପ୍ରହରୀ ସଂକୀର୍ତ୍ତନକୁ ସାହିବାସୀ ଅତି ଆନନ୍ଦର ସହିତ ନାମ ଧରିବା ସହ ଏକ ଭକ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ଅଷ୍ଟପ୍ରହରୀ ମେଢ଼ ଚାରିପଟେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବେଟି ବଚାଓ ବେଟି ପଢ଼ାଓ, ଭ୍ରୂଣ ହତ୍ୟା ରୋକନ୍ତୁ, କନ୍ୟା ସନ୍ତାନ ବଞ୍ଚାନ୍ତୁ ଭଳି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନଙ୍କୁ ସୁସ୍ୱାଦୁ ଭୋଜନ ମଧ୍ୟ ବଣ୍ଟନ କରାଯାଇଥିଲା କମିଟି ତରଫରୁ। ଆର ବର୍ଷ ପ୍ରଭୁଙ୍କ କୃପା ହେଲେ ଆଉ ଧୁମଧାମରେ କରିବୁ ବୋଲି କମିଟି ତରଫରୁ କୁହାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।